ଶୋଚନୀୟ ଅବସ୍ଥାରେ ମହାଦେଇ ଯୋଡ଼ା ଗ୍ରାମୀଣ ରାସ୍ତା। କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ମହାଦେଇ ଯୋଡ଼ା ଗ୍ରାମ ପଞ୍ଚାୟତର ଗ୍ରାମୀଣ ରାସ୍ତା ମହାଦେଇ ଯୋଡ଼ା ଢିପା ମହାରଣା ସାହି, ମହାଦେଇ ଯୋଡ଼ା ମୁଣ୍ଡା ସାହି, ମହାନ୍ତ ସାହି ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ରହିଥିବା ବେଳେ ଗମନାଗମନ ତଥା ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ମଧ୍ୟ ଅପହଞ୍ଚ ହୋଇପଡ଼ିଛି। ମଦରଙ୍ଗା ଯୋଡ଼ିର ମୁଖ୍ୟ ରାସ୍ତା ମଧ୍ୟ ଖୁବ୍ ଶୋଚନୀୟ ଅବସ୍ଥାରେ ରହିଛି। ସେହିପରି ଟିକରପଡ଼ାଠାରୁ ରଥମରା, ଏମ୍ସି ଖଣି, ତଳଗାଁ, ନାଉପଦାକୁ ମଧ୍ୟ ପକ୍କା ରାସ୍ତାର ସଂଯୋଗ ହୋଇପାରିନି। ସ୍ଥାନୀୟ ସରପଞ୍ଚଙ୍କ ଅଜ୍ଞାନତା ତଥା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପଞ୍ଚାୟତ ଆସୁନଥିବାରୁ ନିରକ୍ଷର ଆଦିବାସୀ ଗରିବ ଜନସାଧାରଣଙ୍କୁ ମିଳିପାରୁନି ଜରୁରୀ ସୁବିଧା। ରାଜନୈତିକ ପଦପଦବୀରେ ଥିବା ନେତାଙ୍କୁ ଗ୍ରାମବାସୀ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଉଥିଲେ ସୁଦ୍ଧା କିଛି ପରିଣାମ ଦେଖାଯାଉନଥିବା ସାଧାରଣରେ ଚର୍ଚ୍ଚା ବିଷୟ ହୋଇଛି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ପ୍ରତିଶ୍ରୁତି ପୂରଣ ନହେଲେ କିମ୍ବା ଉକ୍ତ ରାସ୍ତାଗୁଡ଼ିକୁ ମରାମତି କରାନଗଲେ ପଞ୍ଚାୟତ ମଡ଼େଇ ଦିଆଯିବନି ବୋଲି ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଜୋର ଧରିଛି। ଗତ ସାଧାରଣ ନିର୍ବାଚନରେ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ଏକମାତ୍ର ବିଜେପି ବିଧାୟକ ମୋହନ ଚରଣ ମାଝୀ ପଞ୍ଚାୟତରେ ଗୋଟେ ବି ବୁଥରେ ହାରିନଥିବା ବେଳେ କାର୍ଯ୍ୟକାଳର ଶେଷ ସୁଦ୍ଧା ପଞ୍ଚାୟତର କୌଣସି ବି ଅଞ୍ଚଳରେ ମରମ ମୁଠେ ମଧ୍ୟ ପକାଇ ନପାରିବା ଦୁର୍ଭାଗ୍ୟଜନକ ବୋଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସେହିପରି କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟଠାରୁ ଉକ୍ତ ପଞ୍ଚାୟତ ଗାଁଗୁଡ଼ିକ ମାତ୍ର 8ରୁ 10 କିଲୋମିଟର ଭିତରେ ହୋଇଥିବା ବେଳେ ଗ୍ରାମବାସୀ ବାରମ୍ବାର ପ୍ରଶାସନ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରି କେବଳ ପ୍ରତିଶ୍ରୁତି ପାଇଥିବା କହିଛନ୍ତି। ହେଲେ ଆଜିକୁ ଦୀର୍ଘ ବର୍ଷ ହେବ ଏ ପଞ୍ଚାୟତ ଉପରେ କାହାରି ନଜର ପଡ଼ିନଥିବା ଜଣାଯାଇଛି। ମହାଦେଇ ଯୋଡ଼ାରୁ ଅଭିମନ୍ୟୁ ବାରିକ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।